ସମାଜର ସେମାନଙ୍କୁ ଆଉ ଯେଉଁ ଗ୍ରାମବାସୀ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏପରି କାର୍ଯ୍ୟକ୍ରମ ଆଗକୁ କରନ୍ତୁ। ରାଜ୍ୟ ସରକାର ତରଫରୁ ଯାହା ବି ସାହାଯ୍ୟ ଆସିବ ରଜକ ସମାଜ ପାଇଁ, ଆମେ ସେଟାକୁ ପ୍ରୟାସ କରିବୁ, ଚେଷ୍ଟା କରିବୁ କେମିତି କାମ ଦେବା ପାଇଁ, ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆପଣ ଗ୍ରହଣ କରି ଆମେ ସମସ୍ତଙ୍କୁ ଆପ୍ୟାୟନ କରିବାରୁ, ଏହା ସହିତ ସମାଜସେବୀ ଉପଭୋଗ କରି ସ୍ୱାଗତ କରିବା। ଏହା ପରେ ଜିଲ୍ଲା ପରିଷଦ ଶ୍ରୀ କୈଳାସ ବିଶ୍ୱାସ ମହୋଦୟଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ଏହା ସହିତ ଗଞ୍ଜାମ ଜିଲ୍ଲା ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଲୋକଙ୍କ ପ୍ରଥମେ ବାଘଲଟିର ସରପଞ୍ଚ ପ୍ରତିନିଧି ଶ୍ରୀକାନ୍ତ ସାହୁ। ଧନ୍ୟବାଦ। କିନ୍ତୁ ଆଙ୍କୁଶପୁର ଝିଅ, ସେ ନିଜ ଘରକୁ ଆସନ୍ତି, ତାକୁ ମଧ୍ୟ। ଏହା ସହିତ ନାରୀମାନଙ୍କ ଅଛି, ଅତିଥିମାନେ ମଧ୍ୟ ବହୁତ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ସମସ୍ତେ କରତାଳି ଦେବା। ସମସ୍ତେ କରତାଳି ଦେବା ଦୟାକରି। ଆମେ ସ୍ୱାଗତ ଜଣାଇବା ରୋହିକା ବଶିଷ୍ଠ କୁମାର ଜେନା, କାଳୁଚରଣ ବେହେରା, ରବୀନ୍ଦ୍ରନାଥ ପାତ୍ର ମହୋଦୟଙ୍କୁ ମଧ୍ୟ ଅନୁରୋଧ। ମାନ୍ଦିଆ ସଭ୍ୟ, ଆମ ସମସ୍ତଙ୍କର ପ୍ରିୟ କାନୁ ଭାଇନା ମହୋଦୟଙ୍କୁ, ସମିତି ସଭ୍ୟ ବରିଷ୍ଠ ସୁନିତା ଦାସ ମହୋଦୟ, ସୁନିତା ଦାସ ମହୋଦୟ, ମହୋଦୟଙ୍କୁ, ରୋହିକାର ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ। ତାଙ୍କ ଉଦ୍ୟମ ଫଳରେ ଏ କାର୍ଯ୍ୟକ୍ରମ କରିବା ଗାଁର ସମସ୍ତ ପ୍ରକାର ଉନ୍ନତି କାର୍ଯ୍ୟରେ ତାଙ୍କର ଏକ ବହୁ ଜିଲ୍ଲା ସୁରେଶ ନାୟକ ମହୋଦୟ।
ଯେ ଏଇ ପ୍ରୋଗ୍ରାମଟାକୁ କରୁଛନ୍ତି ଆଉ ସନ୍ନ୍ୟାସୀ ମହାରଣାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସୁରେଶ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବର୍ଦ୍ଧନା କରିବେ।
ପ୍ରାୟ ସମସ୍ତ ଅତିଥିମାନେ ଆଜି ଆମ ନିମନ୍ତ୍ରଣ ବର୍ତ୍ତମାନ ଆଙ୍କୁଶପୁର ରଜକ ସମିତିକୁ ସମ୍ମାନିତ କରାଯିବ ବର୍ତ୍ତମାନ। ତତ୍ପରେ ପରେ ଆସିଲେ ରଜାଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଏତେ ବଡ଼ ଅନୁଷ୍ଠାନ ସହଜ ସୁରୁଖୁରୁରେ ବାହୁଛନ୍ତି ସେଠି ସମ୍ବନ୍ଧ ଉଲ୍ଲାସ। ବର୍ତ୍ତମାନ ଶ୍ରୀ ଶ୍ରୀରାମ ସେଠୀ ମହୋଦୟଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ମଧ୍ୟ ମଞ୍ଚ ନିକଟକୁ। ଶ୍ରୀ ବୁଦ୍ଧିଆ ସେଠୀ, ମହେଶ୍ୱର ସେଠୀ। ଆନୁଷ୍ଠାନିକ ଭାବରେ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ରଜକ ସମାଜ ତରଫରୁ ଆପଣଙ୍କୁ ଆପଣଙ୍କର ସାରସ୍ୱତ ଜୀବନର ଉଦ୍ଧୀପନା କାମନା କରି ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅନୁଷ୍ଠାନକୁ ଏବଂ ଆସିଲେ ସୀମାଞ୍ଚଳ ବେହେରା ମହୋଦୟ ଦୟାକରି ମଞ୍ଚ ଉପରକୁ ଆସିବେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆମ ସମସ୍ତଙ୍କର ପ୍ରିୟ ସନୁ ସାହୁ। ଦୟାକରି ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ।